ବାବୁଲୁର ମୁଣ୍ଡ ମୁଁ ଫଟେଇନି, ଖଜୁରୀ କୋଳି ଗଛକୁ ଟେକା ଫିଙ୍ଗୁଥିଲି, ଟେକାଟା ଆସି ତା ମୁଣ୍ଡ ଉପରେ ପଡିଗଲା।
ଖଜୁରୀ କୋଳି ଖାଉଥିଲୁ, ନିଆଁ ପାଉଁଶ ଖାଇଲୁନୁ। ବଡ ମରିଯା, ମରିଯା।
ଭାଉଜ, କଣ ହେଇଛି ଭାଉଜ? ତମେ ଏମିତି ବାବୁଲାକୁ ମାରୁଛ କାହିଁକି?
କଣ ହେଇଛି ଶୁଣିବୁ? ଇଏ ଟେକା ଫିଙ୍ଗି ବବୁଲ ମୁଣ୍ଡ ଫଟେଇ ଦେଇଛି। ଆଜି ମୁଁ ତାକୁ।
ଥାଉ ଭାଉଜ, ପିଲାଟା ଶରଣ ପଶିଲାଣି।
ଅପା, ତୁ ଏ ଖବର କାଗଜ ଆଣିଛୁ କାହିଁକି ଅପା?
ଏଇ ଖବରକାଗଜରେ ତୋ କକେଇର ଖବର ବାହାରିଛି।
କଣ କହିଲ ରାକ୍ଷୀ? ମୋ ରାଜୁ କଥା ଏଇ ଖବର କାଗଜରେ ବାହାରିଛି? କାଇଁ ଦେଖେ ସେ ଖବର କାଗଜ ଦେଖ, ଦିଅ ରାକ୍ଷୀ।
ନିଅ ଭାଉଜ। ହଁ ଭାଉଜ, ପୋଲିସ ହାତରେ ରାଜୁ ଭାଇ ଧରା ପଡି ଜେଲ ଯାଇଛି ବୋଲି ଏଇ ଖବରକାଗଜରେ ବାହାରିଛି, ନିଅ।
ରାଜୁ, ରାଜୁ ରେ, ଯାହାର ମନ ଗଙ୍ଗା ଜଳ ପରି ପବିତ୍ର, ଯାହାର ଚରିତ୍ର ଫୁଲ ପରି ପବିତ୍ର, ସିଏ କେବେ ହେଲେ ଏମିତି ଭୁଲ କରିନଥିବ। ଆଜିର ଅନ୍ଧ ଆଇନ ତାକୁ ଜେଲକୁ ପଠେଇ ଦେଇଛି, ଜେଲକୁ ପଠେଇ ଦେଇଛି।
ସାନ ଭାଇ,
ରାଜୁ, ରାଜୁ ଯଦି ଝିଅମାନଙ୍କୁ ଦେଖିବ ତଳକୁ ମୁହଁ ପୋତି ବାଟ ଭାଙ୍ଗି ଚାଲିଯାଏ। ସିଏ ଏମିତି ଭୁଲ କରିଥିବ ଏକଥା ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନାହିଁ।
ବୋଉ, କକା କଣ ଆଉ ଜେଲରୁ ଆସିବେନି ବୋଉ?
ଆସିବେ, ଆସିବେ ରେ ବାବୁଲା, ତୋ କକା ନିଶ୍ଚୟ ଆସିବେ। ଆଜି ତୋ ବାପା ଆସନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହବ ତୋ କକାକୁ ଆମେ ନେଇ ଆସିବା।
ସାବିତ୍ରୀ,
ଭାଇ,
ଭାଇ, କଣ ହେଇଛି?
କଣ ହେଇଛି ତମର? କଣ ହେଇଛି ଭାଇ?
ତମର କଣ ହେଲା ଅପା?
କୁହ, କଣ ହେଇଛି?
କଣ ହେଇଛି?
ତମେ କିଛି କହୁନ କାହିଁକି?
କଣ ହେଇଛି କୁହ ଭାଇ।
କଣ ଆଉ ହବ ସାବିତ୍ରୀ, ମଟର କାରଟା ମୋ ଉପରେ ମାଡ଼ି ଯାଇ।
ରାଜୁ, ରାଜୁ ରେ,
ଭାଉଜ, ଭାଉଜ, ତମେ ଆସିଛ?
ରାଜୁ, ତମ ଭାଇଙ୍କର ଗାଡି ଧକ୍କା ହେଇଛି ରାଜୁ।
ଭାଉଜ, କଣ
ଡକ୍ଟର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ 25,000 ଟଙ୍କା ଦରକାର। ମୁଁ ସତ କହୁଛି ରାଜୁ, ଯଦି ତମ ଭାଇ ଭଲ ନୁହନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଭାଉଜ!
ସାନ ଭାଇ,
ରାକ୍ଷୀ, ତୁ ଆସିଛୁ?
ସାନ ଭାଇ, ତୁ ଆସି ଜେଲରେ ଏଠି କେତେ ଶାନ୍ତିରେ ଅଛୁ ନା? ହେଲେ ବଡ ଭାଇ, ବଡ ଭାଇ ସେପଟେ ମେଡିକାଲ ବେଡରେ ପଡି ମରଣ ସହିତ ଯୁଦ୍ଧ କରୁଛନ୍ତି। ସାନ ଭାଇ, ପ୍ରତିବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ, ଆଉ ସେଇ ରାକ୍ଷୀ ବାକି ପାଉଣା ସୁଝିବାକୁ ଯାଇ ତୁ ମୋ ବଡ ଭାଇକୁ ଫେରେଇ ଆଣ। ସାନ ଭାଇ, ତୁ ମୋ ବଡ ଭାଇକୁ ଫେରେଇ ଆଣ।
ରାକ୍ଷୀ!
କକା,
ବାବୁଲା, ବାବୁଲା, ତୁ ଆସୁ?
ମୁଁ ଆଜି ତୁମ ପାଖକୁ କିଛି ମାଗିବାକୁ ଆସିନି କକା।
ବାବୁଲା,
ମୋର ପାଠ ପଢିବା ଦରକାର ନାହିଁ। ତମେ ମୋ ବାପାଙ୍କୁ ଭଲ କରିଦିଅ କକା। ତମେ ଯଦି ମୋ ବାପାଙ୍କୁ ଭଲ କରି ନ ଦିଅ, ତାହେଲେ ମୁଁ ଘର ଛାଡି କୁଆଡେ ଚାଲିଯିବି କକା।
ନାହିଁ ବାବୁଲା, ନାହିଁ, ନାହିଁ, ନାହିଁ ବାବୁଲା, ନାହିଁ, ନାହିଁ।
ଜେଲ କୋଠରୀ ଭିତରୁ ଚାଲିଯିବି, ମୋ ଭାଇ ପାଖକୁ ଯିବି, ଭାଉଜ ପାଖକୁ ଯିବି, ମୋ ବାବୁଲା ଆଉ ରାକ୍ଷୀ ପାଖକୁ ମୁଁ ଯିବି।
କଣ କରିବି? ଭାଇକୁ ବଞ୍ଚେଇବା ପାଇଁ ଅନେକ ଟଙ୍କା ଦରକାର, ହଜାର ହଜାର ଟଙ୍କା। ହେଲେ ଏତେ ଟଙ୍କା, ଏତେ ଟଙ୍କା ମତେ ଦବ କିଏ? କାହା ପାଖରେ ଯାଇ ମୁଁ ମୋ ହାତ ପତେଇ ଭିକ ମାଗିବି? କଣ କରିବି ମୁଁ? କଣ କରିବି? କଣ କରିବି?
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଟା ହଉଛି ଗୌରା ଦାସର ଘର। ଆଲୋ, ଏଇଠି ରାକ୍ଷୀ ଅଛି। ଆଲୋ ମା ରାକ୍ଷୀ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
କକେଇ, ମୋ ବଡ ଭାଇଙ୍କର ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
ବଡ ଡେଞ୍ଜର କଥା। କଣ ଶୁଣେଇଲୁ ମା? ଗୌରା ଭାଇର ଆକ୍ସିଡେଣ୍ଟ ହେଇଛି? କୋଉଠି, କେତେବେଳେ? ସାରେ, ଆମେ ଯୋଉ ଆକ୍ସିଡେଣ୍ଟ କଥା ବାଟରେ ଶୁଣିକି ଆସିଲେ, ସେଇ ଆକ୍ସିଡେଣ୍ଟ କଥାଟା ସତ।
ହଁ,
ସେ ଆକ୍ସିଡେଣ୍ଟ ହଉଛି ଆ ଭାଇ ଗୌରାର।
ଗୌରା।
ହଁ ସାରେ, ଭାରି ଭଲ ପିଲା, ସୁନା ମୁଣ୍ଡାଟେ। ଏପରି ପିଲାକୁ ଭଗବାନ ଏପରି ଦଣ୍ଡ ଦେଲେ।
କକେଇ,
ହେ ଭଗବାନ!
ଆଉ ତମକୁ ମୁଁ ହାତ ଯୋଡୁଛି କକେଇ, ଏଇ ବେଳରେ ତମେ ମତେ କିଛି ସାହାଯ୍ୟ କର।
ଆଚ୍ଛା ଆଚ୍ଛା ମା, ଗୌରା ବର୍ତ୍ତମାନ କୋଉଠି?
ମେଡିକାଲରେ ଭାଉଜ ତାଙ୍କ ପାଖେ ଅଛନ୍ତି। କକେଇ, ତମେ ମତେ କିଛି ସାହାଯ୍ୟ କର।
ବଡ ଡେଞ୍ଜର କଥା, ଇଲୋ ଡାକ୍ତରଖାନାରେ ଅଛି।
ହଁ।
ତାର ତ ଭାଗ୍ୟ ଖରାପ। ଏ ଲୋକେ କହୁଛନ୍ତି ତାର ଗୋଟେ ଗୋଡ କଟା ହବ।
ନାଇଁ
ହଁ, ବଡ ଡେଞ୍ଜର କଥା। ନହେଲେ ତା ଛାତି ଭିତର କଲିଜାଟା କୁଆଡେ ଫାଟି ଯାଇଛି, ସେ କଣ ଆଉ ବଞ୍ଚିବ?
ନାଇଁ ନାଇଁ କକେଇ, ତମେ ସେମିତି କୁହନି। ଯେମିତି ହେଲେ ମୁଁ ମୋ ଭାଇକୁ ବଞ୍ଚେଇ ରଖିବି। ଯେତେ କଷ୍ଟ ହେଲେ ବି ମୁଁ ମୋ ଭାଇକୁ ବଞ୍ଚେଇବି। କକେଇ,
କଣ ଖାଲି ମୁହଁରେ କହିଦେଲେ ହବ? ତାକୁ ବଞ୍ଚେଇବା ପାଇଁ ହେଲେ ହଜାର ହଜାର ଟଙ୍କା ଦରକାର।
କକେଇ, ଏଇ ଦୁଃଖ ବେଳରେ ତମେ ଆମକୁ ସାହାଯ୍ୟ କର କକେଇ। ମୁଁ ତମକୁ କଥା ଦଉଛି, ମୋ ଭାଇ ମେଡିକାଲରୁ ଭଲ ହେଇ ଆସିବା ପରେ ମୁଁ ତମକୁ ସବୁ ଟଙ୍କା ଦେଇ ଭାଇକୁ କତିରୁ ନେଇ ଦେଇଦେବି।
ହେଲେ ମୁଁ ସେ କଥା ବୁଝୁଛି ଯେ, ହେଲେ ବର୍ତ୍ତମାନ ମୋ ପାଖରେ ଟଙ୍କା କାହିଁ? ହଁ, ଏ ମା, ତୁ ଆଉ ଗୋଟେ କଥା କର, ଏଇ ସାରଙ୍କ ପାଖକୁ ଯାଇକି ଦୁଃଖ ଜଣା, ସେ ଚାହିଁଲେ ତୋ ଭାଇ ଭଲ ହେଇଯିବ। ଯା ଯା ମା, ଯା।
ସାର୍,
ହଁ, ଅନ୍ନପୂର୍ଣ୍ଣା ପେପର ମିଲିର ମାଲିକ ପବିତ୍ର ବାବୁଙ୍କର ବଡ ଭାଇ, ତାଙ୍କୁ ନମସ୍କାର କରେ ମା, ନମସ୍କାର କରେ।
ସାର୍ ନମସ୍କାର।
ଯା।
ଆପଣ ତ ଆମ ଦୁଃଖ ବିଷୟରେ ସବୁ କିଛି ଜାଣି ସାରିଛନ୍ତି। ସାର୍, ମୁଁ ଆପଣଙ୍କ ପାଖରେ ହାତ ପତେଇ ଭିକ ମାଗୁଛି, ଦୟାକରି ଆପଣ ମତେ କିଛି ସାହାଯ୍ୟ କରନ୍ତୁ।
ଆରେ କିଛି କାହିଁକି, ମୁଁ ତ କହୁଛି ତମ ଭାଇ ଭଲ ହେଲା ପର୍ଯ୍ୟନ୍ତ ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ ହଁ ହଁ।
ସର୍ତ୍ତ?
ହଁ, ସର୍ତ୍ତ। ସେ ସର୍ତ୍ତ ପାଇଁ ତମେ ଯଦି ଶପଥ କରିବ, ମୁଁ ବର୍ତ୍ତମାନ ତମକୁ 20,000 ଟଙ୍କା ଦେବି।
ଠିକ ଅଛି, ମୁଁ ଶପଥ କରି କହୁଛି, ମୋ ଭାଇକୁ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ଆପଣ ମତେ ଦେଲେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। କୁହନ୍ତୁ ସାର୍,
ଇଲୋ ମା, କଣ ଏମିତି ଏ ବେଳରେ ଭାବୁଛୁ? ଟଙ୍କା ନହେଲେ ଡାକ୍ତରଖାନାରେ ତୋ ଭାଇଟା ଛଟପଟ ହେଇକି ମରିଯିବ।
କୁହନ୍ତୁ ସାର୍, ମତେ କଣ କରିବାକୁ ହବ କୁହନ୍ତୁ।
ତମକୁ ସଦା ଦିନ ପାଇଁ ପବିତ୍ରକୁ ଭୁଲି ଯିବାକୁ ହେବ।
ନାଇଁ ସାର୍ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଦେଖ, ତମେ ଶପଥ କରିଛ,
ସେ ଶପଥକୁ ମୁଁ ମାନିବିନି।
ତାମାନେ ତମର ଟଙ୍କା ଦରକାର ନାହିଁ।
ନା, ଦରକାର ନାହିଁ।
ହଁ ମା, ତୁ କଣ ଚାହୁଁ?
ଆପଣ ଦୟାକରି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଟଙ୍କା ନହେଲେ ତୋ ଭାଇଟା ଛଟପଟ ମରିଯିବ।
କକେଇ,
କୁହ,
ତମେ କଣ ଚାହୁଁ?
ତମେ କୁହ, ବର୍ତ୍ତମାନ ତମର କଣ ଦରକାର?
ତମ ଭାଇର ଜୀବନ ନା ତମ ଭଲ ପାଇବା?
କହ ମା, ତୁ କଣ ଚାହୁଁ କହ।
ମୁଁ ମୋ ଭାଇକୁ ଭଲ କରିବା ପାଇଁ ସବୁଦିନ ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲି ଯିବି। ଦିଅନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ ମୋ କାନି ପତେଇ ଭିକ ମାଗୁଛି, ଆପଣ ମତେ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ କଥାରେ ରାଜି।
ଆକୁ ହିଁ କହନ୍ତି ପ୍ରକୃତ ଭାଇର ଭଉଣୀ। ଏକା ମା ପେଟର, ଗୋଟେ ନାଇଁ ଦି ଖଣ୍ଡ ହେଇଛି।
ଦେଖ, ତମେ ଯେମିତି ତମର ଶପଥ ଭୁଲି ନ ଯାଅ।
ରାଖୀ, ଯେମିତି ଆଉ ପବିତ୍ର ବାବୁଙ୍କ ପାଖରେ କେତେବେଳେ କଥାବାର୍ତ୍ତା ନ କରୁ। ଯଦି କଥାବାର୍ତ୍ତା କରୁ ତାହେଲେ କଥାଟା ବଡ ଡେଞ୍ଜର ହବ, ଡେଞ୍ଜର, ଡେଞ୍ଜର, ଡେଞ୍ଜର।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, love you, love you, I love.
20,000 ଟଙ୍କା। ଆଜି ମୁଁ 20,000 ଟଙ୍କାରେ ମୋ ଭଲ ପାଇବାକୁ ବିକ୍ରି କରିଦେଇଛି। ଏ ପବିତ୍ର ଭାଇ, ତମେ ମତେ ଠକି ଦେଇନ, ମୁଁ ତମକୁ ଆଜି ଠକି ଦବା ପାଇଁ ଶପଥ କରିଛି। ତମେ ମତେ ଭୁଲିଯିବ ପବିତ୍ର ଭାଇ, ତମେ ମତେ ଭୁଲିଯିବ ପବିତ୍ର ଭାଇ।
ହୃଦୟ ଲେଖିଲି ନା, ସ୍ୱପ୍ନରେ ଲେଖିଲି ନା, ଓଠରେ ଲେଖିଛି ମୁଁ love you, love you, I love you, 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 la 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 la.
କଣ କରିବି? ଏଇ ଛକ ପାଖରୁ ମେଡିକାଲ ତ 10 କିଲୋମିଟର ରାସ୍ତା, ମୁଁ ଯିବି କେମିତି? ଏଇ ଛକ ଉପରେ କିଛି ରିକ୍ସା ବି ଦେଖାଯାଉନି। ଭାଇ ସେପଟେ, ଭାଇଙ୍କର ଯନ୍ତ୍ରଣାଟା ବଢିଯିବନି, ଭାଉଜ ବି ଅପେକ୍ଷା କରି ବସିଥିବେ। କଣ କରିବି ମୁଁ? ମେଡିକାଲ କେମିତି ଯିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। କଣ କରିବି ମୁଁ?
ଆରେ ଆମେ ଥାଉ ଥାଉ ତୁ ଚାଲି ଚାଲି ଗଲେ ତ କଣ ନରମ ପାଦ ଦୁଇଟାକୁ କଷ୍ଟ ହେବନି?
ଆମେ ତୋତେ କନ୍ଧରେ ବସେଇ ହାକୁନ୍ଦା ବସେଇ।
ପୁଣି ତମମାନେ ମୋ ପଛରେ ଲାଗିଗଲ।
ଫୁଲ ପଛରେ ଘର ଗୋଡେଇବାଟା ତ କିଛି ନୂଆ କଥା ନୁହଁ।
ସେଦିନ ତୁ ସିନା ଆମକୁ ବାସନା ନ ଦେଇ ଚାଲିଗଲୁ, ହେଲେ
ଆଜି ତ ବାସନା ଟିକେ ଆମକୁ ଦବୁ ନା?
ଭଲ କହୁଛି, ଚୁପଚାପ ଏଠୁ ଚାଲିଯାଅ।
ଆଲୋ, ତୋତେ ଛାଡ଼ିଦବୁ, ତୁ ଚାଲିଯିବୁ, ଠିକ ଅଛି। ତୋ ପାଖରେ କେତେ ଟଙ୍କା ଅଛି ଆମକୁ ଦେଇଦେ, ଦେଇଦେ, ଦେଇଦେ।
ଟଙ୍କା?
ହଁ, ଭାରତୀୟ ମୁଦ୍ରା ମାନେ ଟଙ୍କା।
ନା, ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
ନାହିଁ? ଆରେ ପ୍ରତାପ, ସିଏ କଣ କହୁଛି?
ସେ ଟଙ୍କାଟା ଆମକୁ ଦବନି, ଦବ ନା?
ନା, ଦେବିନି।
ହଲୋ ଦେ।
ନାଇଁ, ମୁଁ ଦେବିନି। ଦିଅ, ମୋ ଟଙ୍କା ଦିଅ, ମୋ ଟଙ୍କାଟା ଦେଇଦିଅ କହୁଛି। ଦିଅ କହୁଛି।
ଟଙ୍କା ନବୁ?
ଦିଅ କହୁଛି।
ଆରେ ନେ।
ହଲୋ ନେ।
ଟଙ୍କା ନବୁ? ଆରେ ଟଙ୍କା ନବୁ?
ହଲୋ ନେ।
ଦିଅ କହୁଛି, ଦିଅ କହୁଛି, ଦିଅ କହୁଛି।
ନବୁନୁ ନବୁନୁ। ଆରେ ହଟ ବେ, ହଟ ବେ, ହଟ ବେ, ହଟ ବେ, ହଟ ବେ, ହଟ ବେ, ହଟ ବେ।
କଣ କରିବି? କୋଉ ମୁହଁ ନେଇ ମୁଁ ଆଉ ମେଡିକାଲକୁ ଯିବି? ଭାଇଙ୍କର ସେପଟେ ଯନ୍ତ୍ରଣାଟା ବଢିଯିବଣି। ଭାଉଜ ମୋ ବାଟ ଚାହିଁ ବସିଥିବେ। ମୁଁ ଏଇ ବେଳରେ କଣ କରିବି? ନା, ନାଇଁ ନାଇଁ, ଏମିତି ମୁହଁ ନେଇ ମୁଁ ମେଡିକାଲକୁ ଯିବା ଅପେକ୍ଷା ଏଇ ଟ୍ରେନ ଲାଇନକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ମରିବାକୁ ଚାହଁ? କିଏ ତମେ?
ମୁଁ ରାକ୍ଷୀ।
ରାକ୍ଷୀ? କିନ୍ତୁ ମରିବାକୁ ଚାହୁଁଥିଲ କାହିଁକି?
ଏ ଅଲୋଡ଼ା ଜୀବନ ପ୍ରତି ଆଉ ମମତା ନାହିଁ ବାବୁ।
କଣ ହେଇଛି ତମର?
ସେ କଥା ଜାଣି ଆପଣଙ୍କର ଲାଭ ବା କଣ? ବାବୁ, ଆପଣ ମତେ କାହିଁକି ବଞ୍ଚେଇଲେ? କଣ ପାଇଁ ବଞ୍ଚେଇଲେ ଆପଣ ମତେ?
ତମକୁ ମରଣ ମୁହଁରୁ ବଚାଇ ମୁଁ କଣ ଅପରାଧ କରିଛି?
ନା, ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ବାବୁ, ମୁଁ ବଞ୍ଚିକି କଣ କରିବି? କାହାକୁ ଏ ମୁହଁ ଦେଖେଇବି ମୁଁ?
ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମକୁ ଆମ ଘରକୁ ନେଇଯିବି।
ଚାକରାଣୀ କରି ନେଇଯିବେ?
ଆରେ ନା ନା, ଚାକରାଣୀ ନୁହଁ, ତମେ ଚାହିଁଲେ ମୁଁ ତମକୁ ମୋ ଜୀବନ ସାଥୀ କରିନେବି।
ବାବୁ, କଣ କହିଲେ? କଣ କହିଲେ ଆପଣ ମତେ?
କଣ ବିଶ୍ୱାସ ହେଉନି? ଏଇ ଜଗନ୍ନାଥଙ୍କ ସାକ୍ଷୀ ରଖି ମୁଁ ତମ ମଥାରେ ପିନ୍ଧାଇ ଦଉଛି ଟୋପାଏ ସିନ୍ଦୁର।
ଲେଖିଦେଲି ମୋ ସିନ୍ଦୁରରେ ଜୀବନ କଥା, ଜୀବନ କଥା। ଲେଖିଦେଲି ମୋ ସିନ୍ଦୁରରେ ଜୀବନ କଥା, ଜୀବନ କଥା। ଲେଖିଦେଲି ମୋ ସିନ୍ଦୁରରେ ଜୀବନ କଥା, ଜୀବନ କଥା। ଏଇ ସେ କଥା, ଏଇ ସେ ସ୍ମୃତି, ଏଇ ସେ କଥା, ଏଇ ସେ ସ୍ମୃତି, ସ୍ମୃତିରେ ତୁମେ ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ଲେଖିଦେଲି ମୋ ମନରେ ଜୀବନ କଥା, ମୋ ଜୀବନ କଥା। ଲେଖିଦେଲି ମୋ ମନରେ ଜୀବନ କଥା, ମୋ ଜୀବନ କଥା। ଏଇ ସେ କଥା, ଏଇ ସେ ସ୍ମୃତି, ଏଇ ସେ କଥା, ଏଇ ସେ ସ୍ମୃତି, ସ୍ମୃତିରେ ତୁମେ ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ଲେଖିଦେଲି ମୋ ସିନ୍ଦୁରରେ ଜୀବନ କଥା, ମୋ ଜୀବନ କଥା।
ଆସେ କିଛି କଥା ଗୋଟିଏ ଧାଡ଼ି ମନରେ ଘର କରି।